ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ ସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, କାଲି ରାତିରେ ଆକ୍ଚୁଆଲି ବହୁତ ଜୋରସେ ବର୍ଷା ହେଇଥିଲା, ତ ସକାଳେ ସେଇଥିପାଇଁ ୱେଦରଟା ଟିକେ କ୍ଲାଉଡ଼ି କ୍ଲାଉଡ଼ି ଅଛି। ତ ଦେଖିପାରୁଥିବେ ମୋ ଚାରିପଟେ ବି ସେମିତି ଟିକେ ଓଦା ଓଦା ଦେଖାଯାଉଛି ଚାରିପଟେ। ତ କାଲି ସନ୍ଧ୍ୟାବେଳେ ଯେଉଁ ଆମକୁ ଆକ୍ଚୁଆଲି ମାର୍କେଟ ଯିବାର ଥିଲା, ତ ବର୍ଷା ହେବା ଯୋଗୁରୁ ଆମେ ମାର୍କେଟ ଯାଇପାରିନଥିଲୁ। ତ ଆଜି ହେଉଛି ଶନିବାର। ତ ଶନିବାର ଜାଣିଥିବେ ଆମର ଏଇଠି ପାଖରେ ହଳଦୀ ପୋଖରୀରେ ବଡ଼ ମାର୍କେଟ ବସେ। ତ ମାର୍କେଟକୁ ଯିବାକୁ ପଡ଼ିବ ଆମକୁ ସବୁ ପରିବାପତ୍ର ସବୁ କିଣିବା ପାଇଁ। ତ ଟିକେ ସମୟ ପରେ ଆମେ ବାହାରିବା ମାର୍କେଟକୁ, ମଣ୍ଟୁ ସହିତ ମୁଁ ଯିବି। ତ ମଣ୍ଟୁ ତ ଏବେ ଶୋଇଛି, ଚାଲନ୍ତୁ ତାକୁ ଯାଇକି ଉଠେଇବା। ତ ବ୍ରସ୍ ଫ୍ରସ୍ କରିକି ଯିବାକୁ ପଡ଼ିବ, ତ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଲେଟ୍ କରିବାନି, ବାହାରିଯିବା। ତ ଭାଇ, ହଁ, ମଣ୍ଟୁକୁ ତ ଉଠେଇ ଦେଇଛି। ତ ବର୍ତ୍ତମାନ କିଛି ବ୍ରେକଫାଷ୍ଟ କରିବା। ବ୍ରସ୍ ଫ୍ରସ୍ ବି ମୁଁ କରିସାରିଲିଣି। ତ ଆଜି ବ୍ରେକଫାଷ୍ଟ କରିବା ବରା ୱିଦାଉଟ୍ ବିରିରେ। ତ ତା ପ୍ରିପାରେସନ୍ କେମିତି କ'ଣ ହେବ ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖେଇଦେବି। ଖାଇସାରିକି ପୁଣି ବାହାରିବାକୁ ପଡ଼ିବ ଆମକୁ ମାର୍କେଟ। ତ ଏବେ ଯିବା ଆମେ ଭୃସଙ୍ଗ ପତ୍ର ତୋଳିବା କିଛି ଭୃସଙ୍ଗ ପତ୍ର। ଲଙ୍କା ତୋଳିଲ କି? ଲଙ୍କା ବି ତୋଳି ଦେଇଛି। ତ ଯିବା ଏବେ ପ୍ରିପାରେସନ୍ କରିବା ବରାର, ସିଏ ବି ସୁଜିରେ। ତ ମଣ୍ଟୁ ଏଠି ପ୍ରିପାରେସନ୍ କଲାଣି, ପିଆଜ କାଟିଲାଣି। ମୁଁ ନେଇ ଆସିଛି ଲଙ୍କା, ଇଏ ରହିଲା ସୁଜି। ତ ବର୍ତ୍ତମାନ ଆମେ ସୁଜି ବରା କରିବା ପାଇଁ ପ୍ରଥମେ ତେଲ ଢାଳିବା।
ଜିରା, ଅଦା, ପିଆଜ ପକା, ଲଙ୍କା। ଆଉ ଟିକେ ଦେ। କେତେ କରିବୁ?
ଦୁଇଟା। ହେଲାଣି। ବର୍ତ୍ତମାନ ଆମେ ଏଠି କିଛି ଜିରା ପକାଇବା, ଗୋଟେ ଚାମଚ ଜିରା। ତାପରେ ଜିରା ଗରମ ହେଇଗଲା ପରେ ପିଆଜ ପକାଇବା। ତାପରେ ଅଦାକୁ ବି ପକାଇଦେବା। ତାପରେ ଭୃସଙ୍ଗ ପତ୍ର, ତାପରେ କଞ୍ଚା ଲଙ୍କା, ତାପରେ ଭଲ ଭାବରେ ଘାଣ୍ଟି ଦେବା ୟାକୁ। ତ ଯେମିତିକି ଦେଖିପାରୁଥିବେ, ଏବେ ପିଆଜ ଗୁଡ଼ାକ ଆମର ବଢ଼ିସେ ଗୋଲ୍ଡେନ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି। ପାଣିକୁ ଟିକେ ଗରମ କରିବା।
ତ ପାଣି ବି ବଢ଼ିଆ ସେ ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଥିରେ ସୁଜିକୁ ଆଡ଼୍ କରିବା। ତ ସୁଜିକୁ ଆଡ଼୍ କରିବା କେମିତି? ଆଟ୍ ଏ ଟାଇମ୍ ପକାଇବାନି, ଟିକେ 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 କରିକି ଗୋଳେଇକି ପକାଇବାକୁ ପଡ଼ିବ, ଯେମିତିକି ସୁଜିଟା ବିଣ୍ଡା ବିଣ୍ଡା ନ ହେଉ। ତ ବର୍ତ୍ତମାନ ଆମେ ଏଇଠି ଲୁଣ ଆଡ଼୍ କରିବା। ଲୁଣ ଆପଣମାନେ ସ୍ୱାଦ ହିସାବରେ ଆପଣଙ୍କର ପକାଇବେ। ତ ବର୍ତ୍ତମାନ ଦେଖିପାରୁଥିବେ, ସୁଜି ବଢ଼ିଆ ସେ ହେଇ ଆସିଲାଣି। ୟାକୁ ଏବେ ଓହ୍ଲେଇ ଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ କେମିତି ସୁଜିକୁ ବରାର ଆକାର ଦିଆହେଇଛି, ଗୋଲ ଗୋଲ କରିକି ଭଲକି। ଯେଉଁ ସୁଜିକୁ ଥଣ୍ଡା କରାହେଇଥିଲା, ତାକୁ ଆମେ ଭଲକି ଚକଟି ଦେବା। ଚକଟି ସାରିଲା ପରେ ଏମିତି ବରାର ସେପ୍ ଦେବା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ୟାକୁ ତେଲରେ ଛାଣିବା। ତ ଦେଖିପାରୁଥିବେ, ତେଲ ଆମର ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଠି ଛାଣିବା। ତ ମଝିରେ ମଝିରେ ୟାକୁ ଟିକେ ଭଲ ଭାବରେ ଘାଣ୍ଟୁଥିବା।
ଭୋକ ଲାଗିଲାଣି ମତେ।
ତ ଦେଖିପାରୁଥିବେ, ସୁଜି ର ବରା ବହୁତ ହି ଟେଷ୍ଟି ହେଇଛି, କାହିଁକିନା ମଣ୍ଟୁ ଅଲରେଡ଼ି ଖାଇସାରିଲାଣି, ତ ସେ କହୁଥିଲା ବହୁତ ହି ବଢ଼ିଆ ହେଇଛି। ତା ସହିତ ଏଇଟା ହେଉଛି ଲଙ୍କାର ଚଟଣି, ଲଙ୍କା ରସୁଣ ତାକୁ ବଟା ହେଇଛି ବହୁତ ବଢ଼ିଆ ସେ, ଥୋଡ଼ା ଟିକେ ଲେମ୍ବୁ ବି ପକା ହେଇଛି, ଆଉ ତାପରେ ଏଇଟା ପ୍ରିପେୟାର ହେଇଛି। ତ ଚାଲ ଟେଷ୍ଟ କରି ଦେଖିବା କେମିତି ହେଇଛି। ବିଲିଭ୍ କରିବେନି, ବହୁତ ବଢ଼ିଆ ହେଇଛି। ଏଇ ଚଟଣିଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ଯାହା ବି ହଉ। ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ୟାକୁ ବନେଇ ପାରିବେ ଘରେ ହିଁ। ୟା ପାଇଁ କିଛି ବିରି ଦରକାର ନାହିଁ, ଆପଣ ନର୍ମାଲି ସୁଜିରେ ହିଁ ବନେଇ ପାରିବେ, ଯେମିତିକି ଦେଖିଲେ ଆପଣ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଘରୁ ବାହାରି ଯାଇଛୁ। ଏଇଟା କେତେ ଅଛି ଝୁଡ଼ଙ୍ଗ?
आधा किलो 20 रुपये।
ମଣ୍ଟୁ। ତ ଭାଇ, ଫାଇନାଲି ଆମର ମାର୍କେଟିଂ ହେଇଯାଇଛି। ଏବେ ଟିକେ ହାତା ଯିବା, ଯାଇକି ପନିର ଟିକେ ନେଇକି ଆସିବା।